आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆପଣଙ୍କୁ ଯିବାକୁ ଦେବିନି। ଆପଣଙ୍କୁ ଦେଖିଲେ ମୋ ଜିନା ଦିଦିଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ। ମୁଁ ଆପଣଙ୍କୁ ଯିବାକୁ ଦେବିନି। ଜିନା ଦିଦିଙ୍କର ଆଜି ଯାହା ବି ଅବସ୍ଥା ହେଇଛି, ସେସବୁ ପାଇଁ ଦାୟୀ ହେଉଛନ୍ତି ଆପଣ। ତେଣୁ ଆପଣ ଭିତରକୁ ଯାଇପାରିବେନି।
ମାନି, ବେଶୀ ରିଆକ୍ଟ କରନି କହୁଛି, ଓଲଟା ତମ ପାଇଁ ମୋ ଅବସ୍ଥା ଖରାପ ହେଇଛି।
ରାଘବ ଭାଇଙ୍କୁ ପୋଲିସ ଆରେଷ୍ଟ କରିସାରିଛି, ଆଉ କେମିତି କ'ଣ ହେଲା ମୁଁ ସବୁ କଥା ତମକୁ କହିସାରିଛି। ଏବେ ଖାଲି ଦେଖିବାର ବାକି ଅଛି ଯେ ତାଙ୍କୁ ପନିଶମେଣ୍ଟ କ'ଣ ମିଳୁଛି। I am sorry ରାନୀ, ଆମେ କେହି ବି ଭାବିନଥିଲୁ ଯେ ରାଘବ ଭାଇ ତମ ବାବାର ମର୍ଡର କରିଦେବେ।
ଆମେ ବି ଶପଥ ନେଇଛୁ, ଯୋଉ ପର୍ଯ୍ୟନ୍ତ ରାଘବ ବାବୁକୁ ଆଇନ ଅନୁସାରେ ଦଣ୍ଡ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ବାବାଙ୍କ ଅସ୍ଥିକୁ ବିସର୍ଜନ କରିବୁନି। ଯେବେ କୋର୍ଟରେ ରାଘବ ବାବୁକୁ ପନିଶମେଣ୍ଟ ମିଳିବ, ସେବେ ଆମେ ବିଧି ଅନୁସାରେ ବାବାଙ୍କ ଅସ୍ଥି ବିସର୍ଜନ କରିବୁ। ନହେଲେ ବାବାଙ୍କ ଆତ୍ମାକୁ ଶାନ୍ତି ମିଳିବନି।
ହଁ, ଦେଖାଯାଉ ଆଗକୁ କ'ଣ ହେଉଛି।
ଏଇ, କାହା ସାଙ୍ଗରେ କଥା ହଉଛୁ? ହଁ, ଦେଖ ଫୋନ ଦେଖ, ଦଉନୁ ଫୋନଟା।
ମମ୍, ମୋ ଫୋନ୍ କ'ଣ ପାଇଁ ନେଲ? ଫୋନ୍ଟା ଦିଅ।
ଏଇଟା କାହା ସାଙ୍ଗରେ କଥା ହବାର ସମୟ ନୁହେଁ। ତୁ କଣ ଜାଣିପାରୁନୁ ଘରେ କେତେ ଟେନସନ ଚାଲିଛି? ହଁ।
ହ୍ୟାଲୋ।
ମୁଁ ବି ଦେଖେ ତୁ କାହା ସାଙ୍ଗରେ କଥା ହଉଥିଲୁ। ରାନୀ ମାନେ ମାନିର ଭଉଣୀ ସାଙ୍ଗରେ ତୁ କଥା ହଉଥିଲୁ?
ତ କ'ଣ ହେଇଗଲା? କ'ଣ ହେଇଗଲା? ମୁଁ କଥା ହେଲି, ତମେ ଫୋନ୍ଟା କାହିଁ କାଟିଲ?
ସନି, ତୁ ମୋ ସାଙ୍ଗରେ ଯୁକ୍ତି କରିବୁ ତୋ ମାମା ସାଙ୍ଗରେ?
ମମ୍, ବହୁତ ହେଲା, ବହୁତ ହେଲା। ମୁଁ ଏଯାଏ ଚୁପଚାପ ରହିଲି, କିନ୍ତୁ ଆଜି ଆଉ ମୁଁ ଚୁପ୍ ରହିବିନି। ମୁଁ ସବୁ ଜାଣିସାରିଛି ମମ୍, ତମେ ରାଘବ ଭାଇ ସହିତ ମିଶି କ'ଣ କ'ଣ ସବୁ କରିଛ, ଆଉ ଏ ସବୁର ପ୍ରୁଫ୍ ବି ମୋ ପାଖରେ ଅଛି। ଆଉ ଦରକାର ପଡ଼ିଲେ ନା ମୁଁ ପ୍ରୁଫ୍ ବି ଦେଇପାରିବି। ଏସବୁ ମୋ ପାଇଁ ବଡ଼ ଜିନିଷ ନୁହଁ।
କଣ କହୁଛୁ ତୁ?
ଏକ୍ଜାକ୍ଟଲି ତମେ ଯାହା ଶୁଣିଲ ମୁଁ ସେୟା ହିଁ କହିଲି। ତମେ ମାନିଦିଙ୍କ ବାବାର ବ୍ରେନ୍ ୱାଶ କରିଥିଲ। ତମେ ଏ କଥା କହିନଥିଲ ଭାଇ 3 ଥର ବାହା ହେଇସାରିଛି ବୋଲି, ତା କ୍ୟାରେକ୍ଟର ଭଲ ନୁହଁ, ଆଉ ଭାଇ ପ୍ଲାନିଂ କରି ମାନିଦିଙ୍କୁ ବାହା ହଉଛି ବୋଲି? ମୋ ପାଖରେ ଏଇ ସବୁ କଥାର ପ୍ରୁଫ୍ ଅଛି ମମ୍।
ମିଛ କଥା ଏସବୁ, ଏସବୁ ମିଛ କଥା। ମୁଁ କଣ ପାଇଁ ସେ ମାନିର ବାପା କଣ ସେଟା ବ୍ରେନ୍ ୱାଶ କରିବି?
କାହିଁକି ନା ତମେ ରାଘବ ଭାଇଙ୍କ କଥାରେ ପଡ଼ିଗଲ, ଆଉ ସେ ତମକୁ ଯାହା ବି କହିଲେ ତମେ ସେୟା ହିଁ କଲ। ମମ୍, ଖାଲି ଏ ଗୋଟେ କାମ ନୁହଁ, ତମେ ରାଘବ ଭାଇ ସହିତ ମିଶି ବହୁତ କିଛି କାମ କରିଛ। ଜାଣିନି ଏଥିରେ ତମର କ'ଣ ସ୍ୱାର୍ଥ ଥିଲା, କିନ୍ତୁ ଏ ସବୁ ତମେ କରିଛ। ତମେ ମୋ ମମ୍ ବୋଲି ମୁଁ ଏଯାଏ ଚୁପଚାପ ରହିଲି ମମ୍, କିନ୍ତୁ ଆଜି ବାବା ଆସନ୍ତୁ, ମୁଁ ସମସ୍ତଙ୍କ ସାମ୍ନାରେ ସବୁ କିଛି କହିଦେବି କି ତମେ ରାଘବ ଭାଇଙ୍କ ପ୍ଲାନ୍ରେ ବରାବର ପାର୍ଟନର ଅଛ।
ସନି!
ସନି ଭାଇ,
ତମେ ଏସବୁ ଭୁଲ କରୁଛ ମମ୍। ଆଉ ଏବେ ମତେ ବାଡ଼େଇ ଚୁପ୍ କରିବା ପାଇଁ ଚାହୁଁଛ, ହେଲେ ମୁଁ ଚୁପ୍ ରହିବିନି, ରହିବିନି ମୁଁ ଚୁପ୍। ଆଜି ତମର ସବୁ କଥା ମୁଁ ସମସ୍ତଙ୍କୁ ଜଣେଇଦେବି।
ସନି, ସନି ବାବା, ମୋ କଥା ଶୁଣ। ମୋ ମୁଣ୍ଡ କିଛି କାମ କରେନି, ତତେ ମୁଁ ବାଡ଼େଇଦେଲି, ମୋ କଥାକୁ ଧର ନା, ମୋ ବାବାଟା ପରା। ହଁ ବାବା, ତୁ ତ ଜାଣିଛୁ ନା ତୋ ଅଜାଙ୍କ ଦେହ ଖରାପ ହେଲା, ତାପରେ ଘରେ ଏତେ ଏତେ ସବୁ ଟେନସନ ଚାଲିଛି, ସେଥିରେ ମୋ ମୁଣ୍ଡ କିଛି କାମ କରୁନି। ଆଉ ତାପରେ ତୁ ମୋ ସହିତ ଏମିତି କଥାବାର୍ତ୍ତା କଲୁ। ମୋ ଧନଟା ପରା, ମୁଁ ତତେ ବାଡ଼େଇବାକୁ ଚାହୁଁନଥିଲି ରେ, ମୋ ସୁନାଟା ପରା, ମୁଁ ଭୁଲରେ ବାଡ଼େଇଦେଲି। ମୋ ଆଡ଼କୁ ଅନା, ଅନା, ମୋ କଥାକୁ ଧରିବୁନି, ମୋ ଉପରେ ରାଗେ ନା, ମୋ ଧନଟା ବାବା ଶୁଣ।
ଏଜେ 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 ଏଜେ,
ମାନି, ତମେ ଏଠି କ'ଣ କରୁଛ? ଜିନା, ମାନେ ଜିନାଙ୍କର କ'ଣ ହେଇଛି? କ'ଣ ପାଇଁ ସେ ହସ୍ପିଟାଲରେ ଅଛନ୍ତି?
ଆପଣଙ୍କର ଜାଣିବା ଦରକାର ନାହିଁ।
ସାର୍, ମୋ ସ୍ତ୍ରୀ ଏଇଠି ଆଡ଼ମିଟ୍ ହେଇଛନ୍ତି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଥରେ ମୋତେ ତାଙ୍କୁ ଦେଖା କରିବା ପାଇଁ ଦିଅନ୍ତୁ ସାର୍। ଦେଖୁନାହାନ୍ତି, ଏଇ ବେଡ଼୍ରେ ଶୋଇଛନ୍ତି। Please sir, please sir, please. କ'ଣ ହେଲା?
ମୁଁ ଆପଣଙ୍କୁ ଯିବାକୁ ଦେବିନି। ଆପଣଙ୍କୁ ଦେଖିଲେ ମୋ ଜିନା ଦିଦିଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ। ମୁଁ ଆପଣଙ୍କୁ ଯିବାକୁ ଦେବିନି। ଜିନା ଦିଦିଙ୍କର ଆଜି ଯାହା ବି ଅବସ୍ଥା ହେଇଛି ସେସବୁ ପାଇଁ ଦାୟୀ ହେଉଛନ୍ତି ଆପଣ, ତେଣୁ ଆପଣ ଭିତରକୁ ଯାଇପାରିବେନି।
ମାନି, ବେଶୀ ରିଆକ୍ଟ କରନି କହୁଛି, ଓଲଟା ତମ ପାଇଁ ମୋ ଅବସ୍ଥା ଖରାପ ହେଇଛି। ଆଉ ଏବେ ମୋ ଜିନାଙ୍କ ସାଙ୍ଗରେ ମୋତେ ଦେଖା କରିବା ପାଇଁ ଦଉନ।
ହଁ, ଦଉନି କି ଦେଖା କରିବା ପାଇଁ ଦେବି ବି ନାହିଁ। ଆପଣ ଯେତେ ଚେଷ୍ଟା କଲେ ବି ଆପଣ ଭିତରକୁ ଯାଇପାରିବେନି।
ମାନି, ଉଠ।
ରାଘବ ଭାଇ, କ'ଣ ଏସବୁ? ତମେ ହସ୍ପିଟାଲରେ କ'ଣ କରୁଛ? ଏଇ ଜାଗାକୁ ତମେ କେମିତି ଆସିଲ? ସାର୍, ରାଘବ ଭାଇ ହସ୍ପିଟାଲରେ କ'ଣ କରୁଛନ୍ତି?
କ'ଣ କହିବି, ରାଘବ ବାବୁ ନିଜେ ନିଜ ମୁଣ୍ଡକୁ କାନ୍ଥରେ ବାଡ଼ି ଫଟେଇଦେଲେ। ଶେଷରେ ଦୋଷ ଦେଲେ ଆମକୁ।
ହ୍ୱାଟ୍?
ତେଣୁ ବାଧ୍ୟ ହୋଇ ତାଙ୍କୁ ହସ୍ପିଟାଲ ନେଇକି ଆସିବାକୁ ପଡ଼ିଲା।
ଆରେ ନା ନା, ତୁ ସେମାନଙ୍କ କଥାରେ ବିଶ୍ୱାସ କରନି। ମୋ ମୁଣ୍ଡକୁ ବାଡ଼ିରେ ପିଟି ପିଟି ଫଟେଇ ଦେଇଛନ୍ତି, ଏବେ ସେମାନେ ମିଛ କହୁଛନ୍ତି। ମୋ ସହିତ କ'ଣ ଏମିତି ହବା ଉଚିତ? ତୁ କହ ଅଭି। ଅଭି, ମୁଁ ତୋତେ ସତ କହିଥିଲି ଆଉ ଏବେ ବି ସତ କହୁଛି, ମୁଁ କିଛି ବି କରିନି। ଥରେ ଥରେ ଖାଲି ମୋ ସ୍ତ୍ରୀ ସାଙ୍ଗରେ ଦେଖା କରିବା ପାଇଁ ମୋତେ ଦେ।
ମୁଁ ତ ଆପଣଙ୍କୁ ଭିତରକୁ ଯିବା ପାଇଁ ଦେବିନି, କାହିଁକିନା ଆପଣଙ୍କୁ ଦେଖିଲେ ଦିଦିଙ୍କ କଣ୍ଡିସନ ଆହୁରି ବେଶୀ ଖରାପ ହେଇଯିବ।
ମାନେ ଏ ସମୟରେ ତମେ ମୋ ସ୍ତ୍ରୀ ସାଙ୍ଗରେ ଦେଖା କରିବା ପାଇଁ ଦଉନ, ଯେତେବେଳେ କି ସେ ମୋ ପିଲାର ମା ହବାକୁ ଯାଉଛନ୍ତି।
ହଁ, ମୁଁ ମନା କରୁଛି, ଆଉ ମୁଁ ଏଠି ଥିଲା ପର୍ଯ୍ୟନ୍ତ ଆପଣ ଭିତରକୁ ଯାଇପାରିବେନି, କାହିଁକିନା ଆପଣଙ୍କଠୁ ବେଶୀ ମୁଁ ତାଙ୍କର ନିଜର। ସିଏ ମୋର ବଡ଼ ଭଉଣୀ, ମୋ ମା, ମୋର ସବୁ କିଛି।
ରାଘବ ବାବୁ, ଆପଣ ଆସନ୍ତୁ। ଏଇ, ତାକୁ ନେଇ ଆସ।
ମାନି, ତମେ ବହୁତ ବଡ଼ ଭୁଲ କରୁଛ। ଆଜିର ଏ ଭୁଲ ପାଇଁ ତମକୁ ବହୁତ ପସ୍ତେଇବା ପାଇଁ ପଡ଼ିବ। ବହୁତ ପସ୍ତେଇବ ମାନି, ବହୁତ ପସ୍ତେଇବ।
ଚିନ୍ତା କରନି, ମୁଁ ତମ ସାଙ୍ଗରେ ଅଛି ନା। ଆଉ ଯେପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି, କେହି ତମର କିଛି ବି କରିପାରିବେନି। ଚାଲ, ଦିଦି ପାଖକୁ ଯିବା, ଚାଲ।